ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ସବୁ ଭଲ ଅଛ ତ?
ଆଜ୍ଞା ଦିଦି।
ଆଚ୍ଛା ପିଲାମାନେ, ଗତ ଶ୍ରେଣୀରେ ଆମେମାନେ କୋଣ ବିଷୟରେ ପଢ଼ିଥିଲେ, ହଁ କି ନାହିଁ? ଆଜି ଆମେ ସେମିତି ସେଇ କୋଣ ସମ୍ପର୍କିତ ଆମେ କେମିତି ଅଙ୍କନ କରିବା କୋଣକୁ, ସେ ସମ୍ବନ୍ଧରେ ପଢ଼ିବା, ହେଲା, ବା ଜାଣିବା। ତେବେ ତା ପୂର୍ବରୁ ମୁଁ ତମମାନଙ୍କୁ କୋଣ ସମ୍ପର୍କିତ ଗୋଟିଏ ଗୀତଟିଏ ବୋଲିକି ଶୁଣେଇବି, ହେଲା? ଆଉ ମୁଁ ଗାଇ ସାରିବା ପରେ ତମେମାନେ ମଧ୍ୟ ଅନୁରୂପ ଭାବରେ ସେଇ ଗୀତଟିକୁ ଗାଇବ, ହେଲା? ତାହେଲେ ମୁଁ ଗାଉଛି, ତମେମାନେ ଶୁଣ। କୋଣରେ କୋଣ ସବୁଠି କୋଣ, ଆସରେ ପିଲା ଜାଣିବା କୋଣ। କୋଣରେ କୋଣ ସବୁଠି କୋଣ, ଆସରେ ପିଲା ଜାଣିବା କୋଣ। ଘରେ ତ କୋଣ, ଶ୍ରେଣୀରେ କୋଣ, ଗଛରେ କୋଣ, ଆମ ଶରୀରେ କୋଣ। ଗାଡ଼ିରେ କୋଣ, କବାଟେ କୋଣ, ଇଂରାଜୀ ଅକ୍ଷରେ ଦେଖିବା କୋଣ। କୋଣରେ କୋଣ ସବୁଠି କୋଣ, ଆମ ପରିବେଶେ ସବୁଠି କୋଣ। କୋଣରେ କୋଣ ସବୁଠି କୋଣ, ଆମ ପରିବେଶେ ସବୁଠି କୋଣ। ତାହେଲେ ଏବେ ତମେମାନେ ଗାଇଲ।
କୋଣରେ କୋଣ ସବୁଠି କୋଣ, ଆସରେ ପିଲାଏ ଜାଣିବା କୋଣ। ଘରେ ତ କୋଣ, ଶ୍ରେଣୀରେ କୋଣ, ଗଛରେ କୋଣ, ଆମ ଶରୀରେ କୋଣ। ଗାଡ଼ିରେ କୋଣ, କବାଟେ କୋଣ, ଇଂରାଜୀ ଅକ୍ଷରେ ଦେଖିବା କୋଣ। କୋଣରେ କୋଣ ସବୁଠି କୋଣ, ଆମ ପରିବେଶେ ସବୁଠି କୋଣ।
ଆରେ ବାহ, ତୁ ତ ବେଶ ବଢ଼ିଆ ଗାଇଲୁ। ଆଚ୍ଛା, ତାହେଲେ ମୋତେ କହିଲ, କୋଣ ତାହେଲେ ତୁମେମାନେ ସବୁ କେଉଁଠି ଦେଖିବାକୁ ପାଉଛ?
ଦିଦି, ଆମେ ଆମ ପରିବେଶରେ କୋଣ ଦେଖିବାକୁ ପାଉଛେ।
ତାହେଲେ ଆମେ ଆମ ପରିବେଶର ସବୁଠି କୋଣ ଦେଖିବାକୁ ପାଉଛେ, ନାଇଁ? ତାହେଲେ ତମମାନଙ୍କର ତ କୋଣ ଉପରେ ଧାରଣା ଅଛି। ମୋତେ ତାହେଲେ କହିଲ, କୋଣ କେତେ ପ୍ରକାରର?
ଦିଦି, ତିନି ପ୍ରକାରର କୋଣ।
ତିନି ପ୍ରକାରର? ଆଚ୍ଛା, କ'ଣ କ'ଣ କହିଲୁ ଦେଖି?
ଦିଦି, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ।
ଭେରି ଗୁଡ୍, ବହୁତ ବଢ଼ିଆ, ସବୁ ମନେ ରଖିଛ। ତାହେଲେ ମୋତେ କହିଲୁ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ?
ଦିଦି, 90 ଡିଗ୍ରୀରୁ କମ୍ ପରିମାଣ ବିଶିଷ୍ଟ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ।
ଭେରି ଗୁଡ୍। ଆଉ ସମକୋଣ?
90 ଡିଗ୍ରୀ ବିଶିଷ୍ଟ କୋଣକୁ ସମକୋଣ କୁହାଯାଏ।
ଏବଂ ସ୍ଥୂଳ କୋଣ?
ଦିଦି, 90 ଡିଗ୍ରୀରୁ ଅଧିକ ପରିମାଣ ବିଶିଷ୍ଟ କୋଣକୁ ସ୍ଥୂଳ କୋଣ କୁହାଯାଏ।
ହଁ, 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ ଯେଉଁ କୋଣଟି କମ୍ ପରିମାଣ ବିଶିଷ୍ଟ ଥିବ, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ଠିକ୍ ଅଛି। ଆଚ୍ଛା, ଦେଖିବା ତୁ ଯାହା ସବୁ କହିଲୁ ସେଗୁଡ଼ିକ ଠିକ୍ କି ନାହିଁ। ଆରେ ବାহ, ଦେଖିଲୁ, ତୁ ଏଇ କୋଣ ଗୁଡ଼ିକ ବିଷୟରେ ମୋତେ କହିଥିଲୁ ତ?
ଆଜ୍ଞା ଦିଦି।
ଭେରି ଗୁଡ୍। ତାହେଲେ ତମମାନଙ୍କର ସବୁ କୋଣ ଉପରେ ଧାରଣା ଅଛି। ଆଚ୍ଛା, ତୁମେମାନେ ସବୁ ଜାଣିଛ କି କୋଣ କୋଉଥିରେ ମପାଯାଏ? ଜାଣିଛୁ?
ଦିଦି।
ଜାଣିଛୁ? ଆଚ୍ଛା, କହିଲୁ ଦେଖି।
ପ୍ରୋଟ୍ରାକ୍ଟର।
ଆଚ୍ଛା, ପ୍ରୋଟ୍ରାକ୍ଟର ନାଇଁ? ତାହେଲେ ଦେଖିବା। ଆଚ୍ଛା ମାମା, ତୁ ଯୋଉ କହୁଥିଲୁ ପ୍ରୋଟ୍ରାକ୍ଟର, ଦେଖିଲୁ ଏଇ ଚିତ୍ରଟି ସେଇ ଚିତ୍ର କି?
ହଁ ଦିଦି।
ଆଚ୍ଛା, ତାହେଲେ ଏଇଟା ହେଉଛି ପ୍ରୋଟ୍ରାକ୍ଟରର ଚିତ୍ର, ନାଇଁ କି? ତୋ ଜ୍ୟାମିତି ବାକ୍ସରେ ତ ତାକୁ ଦେଖିଥିବୁ ନା? ଆଚ୍ଛା, ସେଇଭଳି ଭାବରେ ଦେଖିଲୁ, ତୋ ପାଖରେ ଏଇ ଦୁଇଟି ଜିନିଷ କ'ଣ କ'ଣ ତୋ ପାଖରେ ଏଇଟା ଅଛି କି?
ଆଜ୍ଞା ଦିଦି।
କ'ଣ କ'ଣ ଦେଖିଲୁ?
ଦିଦି, ସ୍କେଲ ଆଉ ପେନସିଲ।
ସ୍କେଲ ଆଉ ପେନସିଲ ନା? ତାହେଲେ ତୋ ପାଖରେ ପ୍ରୋଟ୍ରାକ୍ଟର ବି ଏବେ ଅଛି, ସ୍କେଲ ଅଛି, ପେନସିଲ ଅଛି, ନା କି? ଆଚ୍ଛା ପିଲା, ତମମାନଙ୍କ ପାଖରେ ବି ଅଛି? ଆଚ୍ଛା, ଭେରି ଗୁଡ୍। ତାହେଲେ ଏବେ ଆମେ କ'ଣ କରିବା ନା, ଏଇ ପ୍ରୋଟ୍ରାକ୍ଟର, ସ୍କେଲ, ପେନସିଲ ଆକୁ ବ୍ୟବହାର କରିକି ଆମେ ଏବେ କୋଣ ଅଙ୍କନ କରିବା। କରିବା ତ?
ଆଜ୍ଞା ଦିଦି।
ଠିକ୍ ଅଛି। ତାହେଲେ ସମସ୍ତେ ଖାତା ବାହାର କର। ବାହାର କଲ? ଦେଖି। ହଁ, ଭେରି ଗୁଡ୍। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଆମେ ଏବେ ଦେଖିବା କ'ଣ କ'ଣ ଆମର ସବୁ ସୋପାନ ଅଛି, ହେଲା? ଆଚ୍ଛା, ଆମେ କ'ଣ କରିବା ନା, କୋଣ ଅଙ୍କନ କରିବା ପାଇଁ ପ୍ରଥମେ ଖାତାରେ ସ୍କେଲଟିକୁ ସିଧାରେ ଏକ ହାତରେ ଧରି ଦୁଇଟି ରଶ୍ମି କ ଖ ଓ କ ଗ ଅଙ୍କନ କର। ଦେଖିପାରୁଛ ତ ପିଲେ? କ ଖ କ ଗ ହେଲା, ଅଙ୍କନ କର। ରଶ୍ମି ତ ତୁମେ ମାନେ ଆଗରୁ ଜାଣିଛ। ଦେଖି, କାହାର ସରିଲା ଦେଖି।
ଦିଦି, ମୋର ସରିଗଲା।
ତୋର ସରିଗଲା? ଦେଖି। ଆରେ ବାহ, ଭେରି ଗୁଡ୍। ନା କ'ଣ ଦେଇଛ ରଶ୍ମି ଦୁଇଟାର?
ଦିଦି, କ ଖ ଓ କ ଗ।
ଭେରି ଗୁଡ୍। ଆଚ୍ଛା, ଦେଖିବା ତାହେଲେ। ଦେଖିଲୁ, ତୁ ଦେଖିଲୁ, ଏଇ ଚିତ୍ରଟି ତୁ କରିଛୁ ନା? ଦେଖି ଖାତା। ହଁ, ଭେରି ଗୁଡ୍। ତୋର ବି ଏମିତି କି ନାହିଁ?
ଆଜ୍ଞା ଦିଦି।
ଆଚ୍ଛା, ତାହେଲେ ଏବେ ଆମର କୋଉ କୋଣଟି ସୃଷ୍ଟି ହେଲା ଟିକେ ଦେଖିବା। ଦେଖିଲୁ, କୋଉ କୋଣଟି ସୃଷ୍ଟି ହେଲା?
ଦିଦି, ଆମର ଖ କ ଗ କୋଣ ସୃଷ୍ଟି ହେଲା।
ହଁ, ଆଉ ଏହାର ଶୀର୍ଷ ବିନ୍ଦୁ କେଉଁଟି?
ଦିଦି, କ।
ଆଚ୍ଛା, ଏବଂ ଏହା କ ଖ ରଶ୍ମି ଓ କ ଗ ରଶ୍ମି ଦ୍ୱାରା ଗଠିତ ନୁହେଁ କି? ଆଚ୍ଛା, କୋଣର ପରିମାଣ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିଥିଲେ?
ପ୍ରୋଟ୍ରାକ୍ଟର।
ହଁ, ତାହେଲେ ଏବେ ଆମେ କ'ଣ କରିବା ନା, ଦେଖ, ଯେଉଁ କୋଣଟି ଆମେ ଅଙ୍କନ କରିଥିଲେ, ଏବେ କୋଣଟିର ମୂଳ ବିନ୍ଦୁ ଉପରେ ଆମେ ପ୍ରୋଟ୍ରାକ୍ଟରର ମୂଳ ବିନ୍ଦୁଟିକୁ ରଖିବା। ଏଇ ଦେଖ, କେତେ ଡିଗ୍ରୀ ହେଇଛି? କେତେ ଡିଗ୍ରୀ ଦେଖିଲ?
40 ଡିଗ୍ରୀ।
ହଁ, ଭେରି ଗୁଡ୍। ତୁମେମାନେ ମଧ୍ୟ ସେମିତି ରଖ। ରଖିଲ କି? ଦେଖି, ତୋର ସରିଗଲା? ତୋର ସରିଲା କି ନାହିଁ ଦେଖି।
ଆଜ୍ଞା ଦିଦି।
ହଁ, ଭେରି ଗୁଡ୍। ତାପରେ ଏବେ ତାହେଲେ ତୁମେ ଜାଣିଗଲ କେମିତି ଆମେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ରଖିକି ଆମେ କେମିତି ମାପିଲେ କୋଣ, ହଁ କି ନାହିଁ? ତାହେଲେ ତୁମେମାନେ ଯେକୌଣସି ପରିମାଣର କୋଣ ଦେଲେ ମଧ୍ୟ ଏବେ କରିପାରିବ। ଆମେ ଟିକେ ଦେଖିବା, ହେଲା? ଏଇଟା ତ ତମେ ଜାଣିଲ, 40 ଡିଗ୍ରୀ ତୁମେମାନେ ବି କହିପାରିଲ। ତାପରେ ଆମେ ଦେଖିବା ଯେ ଆମେ ଯେମିତି ଆମେ ଜାଣିଛେ କି କୋଣ ଅଙ୍କନ କରିବା ପାଇଁ କେତୋଟି ରଶ୍ମିର ଆବଶ୍ୟକତା ଅଛି?
ଦୁଇଟି ରଶ୍ମି।
ଦୁଇଟି। ଆଚ୍ଛା, ତେଣୁ କୋଣ ଅଙ୍କନ ପାଇଁ ଆମେ ସୋପାନ ଗୁଡ଼ିକୁ ଏବେ ଭଲ ଭାବରେ ଦେଖିବା। ହେଲା, ତୁମେମାନେ କରିପାରିଲ, କିନ୍ତୁ ଆମେ ଆଉ ଥରେ ଭଲ ଭାବରେ ସୋପାନ ଗୁଡ଼ିକୁ ଦେଖିବା। ଆମେ କ'ଣ କରିବା ନା, ଆମେ ଗୋଟେ 30 ଡିଗ୍ରୀ ପରିମାଣର କୋଣଟି ଅଙ୍କନ କରିବା। ଦେଖ, ତୁମେମାନେ ଭଲ ଭାବରେ ଦେଖ, ନିଜ ନିଜ ଖାତାରେ ମଧ୍ୟ କରିବ। ପ୍ରଥମେ ଆମେ କ'ଣ କରିବା ପ୍ରଥମ ସୋପାନରେ ନା, ପ୍ରଥମେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟିଏ ରଶ୍ମି କ ଖ ଅଙ୍କନ କର। ଦେଖି, କଲୁ?
ଦିଦି, କରୁଛି।
ହଁ, ଦେଖି, ସରିଲା? ହଁ, ବାସ୍, ଭେରି ଗୁଡ୍। ତାପରେ ଆମେ କ'ଣ କରିବା ନା, ପ୍ରୋଟ୍ରାକ୍ଟରର ଆଧାର ରେଖା ଯେପରି କ ଖ ରଶ୍ମି ଉପରେ ରହିବ ଏବଂ କ ବିନ୍ଦୁଟି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ରହିବ, ସେଥିପ୍ରତି ଧ୍ୟାନ ଦିଅ। ପିଲାମାନେ, ଚିତ୍ରରେ ଦେଖ କିପରି ଭାବରେ ସେ କ ଖ ରଶ୍ମି ଉପରେ ପ୍ରୋଟ୍ରାକ୍ଟରର ଆଧାର ରେଖା ରହିଛି। କ ବିନ୍ଦୁଟି ମଧ୍ୟ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ମିଶି ଯାଇଛି, ଦେଖିପାରୁଛ ତ?
ଆଜ୍ଞା ଦିଦି।
ତୁମମାନଙ୍କର ମଧ୍ୟ ସେମିତି ହେଲା ତ?
ଆଜ୍ଞା ଦିଦି।
ଆଚ୍ଛା, ଭେରି ଗୁଡ୍। ଏବେ କ'ଣ କରିବ ନା, ସୋପାନ 3ରେ ପ୍ରୋଟ୍ରାକ୍ଟରଟିକୁ ସ୍ଥିର ରଖିବ ଏବଂ ଡାହାଣ ପାଖରେ ଥିବା ଶୂନରୁ ନିଆଯାଇଥିବା ସଂଖ୍ୟାକ୍ରମର 30 ଦର୍ଶାଉଥିବା ସଂଖ୍ୟାର ଦାଗ ସହିତ ମିଳେଇ କାଗଜ ଉପରେ ପେନସିଲ ଗୋଟିଏ ଦାଗଟିଏ ଦେବ ବା ବିନ୍ଦୁଟିଏ ଦେବ। ସେଇ ବିନ୍ଦୁର ନାମଟି ଗ ଦେବ। ଠିକ୍ ଅଛି ପିଲେ, ମନେ ରହିଲା ତ? ତୁମ ଡାହାଣ ପାର୍ଶ୍ୱରୁ ଶୂନରୁ କ'ଣ କରିବ? ଯେଉଁଠି ତୁମକୁ 30 ଦର୍ଶାଉଥିବ, ସେଇଠି ଗୋଟିଏ ବିନ୍ଦୁ ଦେବ, ଯାହାର ନାମ କ'ଣ ଦେବ?
ଗ ଦବୁ।
ହଁ, କର ଏବେ ସମସ୍ତେ। କଲ କି?
ଆଜ୍ଞା ଦିଦି।
ଆଚ୍ଛା, ଦେଖି ତୋର। ହଁ, ଭେରି ଗୁଡ୍। ସମସ୍ତଙ୍କର ହେଲା କି?
ଆଜ୍ଞା ଦିଦି।
ଠିକ୍ ଅଛି, ଦେଖି ତୋର ଖାତା। ହଁ, ଭେରି ଗୁଡ୍। ଏବେ ତାହେଲେ ସମସ୍ତେ ରଖିଦେଲ। ଏବେ କ'ଣ କରିବା? ଚତୁର୍ଥ ସୋପାନରେ ପ୍ରୋଟ୍ରାକ୍ଟର ଉଠେଇ ନେଇ ସ୍କେଲ୍ ସାହାଯ୍ୟରେ କ ଗ ରଶ୍ମି ଅଙ୍କନ କର। ତୁମେମାନେ ଯେଉଁ ବିନ୍ଦୁଟି ଦେଇଥିଲ, ବିନ୍ଦୁର ନାଁ କ'ଣ ଦେଇଥିଲ? ଗ। ଏବେ ତୁମେ ସେଇ କ ଗ ରଶ୍ମିଟିକୁ ଅଙ୍କନ କର। କଲ?
ହଁ ଦିଦି।
Very good. ତାହେଲେ ପିଲେ ଦେଖିଲ, ବର୍ତ୍ତମାନ ଆମେ କୋଉ କୋଣ ପାଇଲେ?
ଦିଦି, ଆମେ ଗ କ ଖ କୋଣ ପାଇଲେ।
ହଁ, ଭେରି ଗୁଡ୍। ଆମେ ଗ କ ଖ କୋଣ ପାଇଲେ, ଯାହାର ପରିମାଣ କେତେ ଡିଗ୍ରୀ?
30 ଡିଗ୍ରୀ।
ଯାହାର ପରିମାଣ ହେଉଛି 30 ଡିଗ୍ରୀ। ତାହେଲେ ତୁମେମାନେ କୋଣ କେମିତି ଆମେ ଅଙ୍କନ କରିବା ତା ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଗଲ। ସୋପାନ ଗୁଡ଼ିକ ମଧ୍ୟ ସବୁ ଜାଣିଲ। ପ୍ରଥମେ ଆମେ କେମିତି ସବୁ କଲେ, କେମିତି ରଶ୍ମି ଅଙ୍କନ କଲେ, କେମିତି ପ୍ରୋଟ୍ରାକ୍ଟରକୁ ରଖିଲେ, ତାପରେ କ'ଣ ଡାହାଣ ପଟୁ ମାପିକି ଆମେ ବିନ୍ଦୁଟିଏ ଦେଲେ, ପୁଣି ରଶ୍ମି ଅଙ୍କନ କଲେ ଏବଂ କୋଣ ଅଙ୍କନ କଲେ। ତାମାନେ ଯେକୌଣସି ମୁଁ କୋଣ ତୁମକୁ ପରିମାଣ ଦେଲେ ମଧ୍ୟ ତୁମେ କୋଣ ଅଙ୍କନ କରିପାରିବ। ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ଦେଉଛି, ଦେଖିବା ତୁମେମାନେ ସବୁ କରିପାରୁଛ କି ନାହିଁ। କରିପାରିବ ତ?
ଆଜ୍ଞା ଦିଦି।
ଆଚ୍ଛା, ଦେଖି, ପ୍ରଶ୍ନଟି ମୁଁ ତୁମକୁ ଦେଲି କି ତୁମେମାନେ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରିକି 60 ଡିଗ୍ରୀ, 90 ଡିଗ୍ରୀ ଆଉ 140 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବ ଏବଂ ସେହି କୋଣ ଗୁଡ଼ିକର ନାମକରଣ କରିବ। ହେଲା?
ଆଜ୍ଞା।
ଆମେ ତ ଶିଖିଲେ କି ନାହିଁ 40 ଡିଗ୍ରୀ ଆଉ 30 ଡିଗ୍ରୀ କୋଣ ଅଙ୍କନ?
ଦିଦି।
ଏବେ ସେଇଭଳି ଭାବରେ ୟାକୁ କର। କରୁଛ?
ଆଜ୍ଞା ଦିଦି।
ଦେଖି କାହାର ଜଲ୍ଦି ଜଲ୍ଦି ସରିଲା। ତୋର ସରିଗଲା?
ଆଜ୍ଞା ଦିଦି।
ଆରେ ବାহ, ତୁ ଏତେ ଫାଷ୍ଟ ଅଛୁ। ଦେଖି ଆଉ ଅନ୍ୟମାନଙ୍କର ଦେଖି। ହଁ, ଖାତା ଦେଖି। ତୋର ବି ସରିଗଲା, ଭେରି ଗୁଡ୍। ତୋର ବହୁତ ବଢିଆ। ଆଚ୍ଛା, ପିଲାମାନେ ସବୁ ନାଁ ଦେଇଛ ଟି?
ଆଜ୍ଞା ଦିଦି।
ଆଚ୍ଛା ମାମା, ତୋର ତ ସରିଯାଇଛି, ତୁ କ'ଣ କ'ଣ ନାଁ ଦେଇଛୁ କହିଲୁ?
ଦିଦି, ମୁଁ କ ଖ ଗ ନାଁ ଦେଇଛି।
ଆଚ୍ଛା, ତାହେଲେ 60 ଡିଗ୍ରୀ, 90 ଡିଗ୍ରୀ ଆଉ 140 ଡିଗ୍ରୀ ତୁ ଅଙ୍କନ କରିଦେଲୁ ନା? ଦେଖିବା ତମେ ସବୁ ଯାହା ସବୁ କରିଛ ସେଗୁଡ଼ିକ ସବୁ ଠିକ୍ ଅଛି କି ନାହିଁ। ଆଚ୍ଛା ଦେଖିଲ, ଏଇଟା ଠିକ୍ ଅଛି ତ?
ଆଜ୍ଞା ଦିଦି।
ହଁ, ହେଲା 60 ଡିଗ୍ରୀ। ତାପରେ ଏଇଟା ଦେଖ, 90 ଡିଗ୍ରୀ। ତୁମମାନଙ୍କର ମଧ୍ୟ ଏଇଭଳି ଭାବରେ ହେଇଥିବ।
ଆଜ୍ଞା ଦିଦି।
ହଁ, ତାପରେ ଦେଖ, ପ୍ରୋଟ୍ରାକ୍ଟର ଏମିତି ପକେଇଲେ କେତେ ହେଉଛି? 140 ଡିଗ୍ରୀ, ହଁ କି ନାହିଁ? ତାହେଲେ ତୁମେମାନେ ଭଲ ଭାବରେ ଜାଣିପାରିଲ ଯେ ଆମେ କିପରି ଭାବରେ କୋଣ ଅଙ୍କନ କଲେ, ହେଲା? ତା ମାନେ ତୁମେ ଏବେ ଯେକୌଣସି କୋଣ ଅଙ୍କନ କରିବାକୁ ଦେଲେ ମଧ୍ୟ ବିନା ଦ୍ୱିଧାରେ ତୁମେମାନେ କରିପାରିବ। ଘରେ ଘରେ ଯାଇକି ଆଜି ନିଜ ମନରୁ ପାଞ୍ଚଟି।
ଦିଦି।
ହଁ, କହୁନୁ।
ଦିଦି, ଯେମିତି ଆମେ କ ଖ ଗ ନାଁ ଦେଲେ, ଆମେ ଇଂରାଜୀରେ ବି ନାଁ ଦେଇପାରିବା?
ହଁ, ଆମେ ଯେକୌଣସି ନାଁ ଦେଇପାରିବା, ହେଲା?
ଆଜ୍ଞା।
ଆମେ ଯେମିତି କ ଖ ଗ କୋଣ ଦେଲେ ସେମିତି ଆମେ କରିପାରିବା। ତମେମାନେ ମଧ୍ୟ ଆଜି ଯାଇକି ଘରେ ନିଜ ମନରୁ କିଛିଟା କୋଣ ନେଇକି ଅଙ୍କନ କରିବ, ପରବର୍ତ୍ତୀ ଶ୍ରେଣୀରେ ମୋତେ ଦେଖେଇବ। ଠିକ୍ ଅଛି? ଆଜି ତମେମାନେ ଏତେ ମନ ଦେଇକି ଶୁଣିଲ ଆଉ ସବୁ ଗୁଡ଼ାକ ମଧ୍ୟ ଠିକ୍ ଠିକ୍ କଲ, ମୋତେ ବହୁତ ଖୁସି ଲାଗିଲା। ଆଉ କ୍ଲାସଟି ତମମାନଙ୍କୁ ବି ଭଲ ଲାଗିଲା ଟି?
ଆଜ୍ଞା ଦିଦି।
ଆଚ୍ଛା, ଭେରି ଗୁଡ୍, thank you. ତମମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।